ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି, ଉପକୂଳରେ ଅସମ୍ଭାଳ ତାତି। 3 ଜିଲ୍ଲାକୁ ହିଟ୍ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ। 13 ଜିଲ୍ଲାକୁ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ ୟେଲୋ ସତର୍କତା। 27 ଯାଏଁ ଜାଳିବ ଗ୍ରୀଷ୍ମ ପ୍ରବାହ। ଅପରାହ୍ନରେ କାଳବୈଶାଖୀ ଆଲର୍ଟ। କନ୍ଧମାଳରେ 38 ଲକ୍ଷ ଠକେଇ ଅଭିଯୋଗରେ ଏଡିଓ ପିଇଓ ନିଲମ୍ବିତ। ମନରେଗା ଅଧୀନରେ ପୋଖରୀ ଖୋଳାରେ ହୋଇଥିଲା ଠକେଇ। ସହକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବନ କରିବା ପାଇଁ ଜିଲ୍ଲାପାଳଙ୍କ ସୁପାରିଶ। ସୁନ୍ଦରଗଡ଼ ନୂଆଡିହି ଗାଁରେ ଝାଡ଼ାବାନ୍ତିରେ 2 ଜଣଙ୍କ ମୃତ୍ୟୁ ଅଭିଯୋଗ। ଶୁଦ୍ଧିକ୍ରିୟା ଭୋଜି ଖାଇ 15ରୁ ଅଧିକ ହୋଇଥିଲେ ଆକ୍ରାନ୍ତ। ଚିକିତ୍ସିତ ଅବସ୍ଥାରେ ଗଲା ଜୀବନ। ସେପଟେ ଝାରସୁଗୁଡ଼ା ସୁନା ଖାଏନରେ ବି ଭୋଜି ଖାଇ ଝାଡ଼ାବାନ୍ତିରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଆଙ୍କୁଲି ନୂଆସାହିରେ ଅଘଟଣ। ପହଁରିବା ବେଳେ ପୋଖରୀରେ ବୁଡ଼ିଗଲେ 2 ନାବାଳକ। ପୋଖରୀରୁ ମୃତଦେହକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ପୁରୀ ଜିଲ୍ଲା ସତ୍ୟବାଦୀ ଆଳିଶ ଗାଁରେ ସିରିଜ ଡକାୟତି। ଗୋଟିଏ ରାତିରେ ଗାଁର 5 ଜଣଙ୍କ ଘରୁ ଲୁଟ୍। ଘରର କବାଟ ତାଡ଼ି ତାଲା ଭାଙ୍ଗି କଳାକନା ବୁଲେଇଲେ ଦୁର୍ବୃତ୍ତ। ପୋଲିସର ଛାନଭିନ ଜାରି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଶ୍ଚିମ ବାଡ଼ ଦୈନିକ ମାର୍କେଟରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଦୋକାନ ଘର। ରାତି ଅଧରେ ନିଆଁ ଲାଗି ଜଳିପୋଡ଼ି ପାଉଁଶ ହୋଇଗଲା ଦୋକାନ। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁ ଆୟତ୍ତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଏବଂ ହ୍ୱାଇଟ୍ ହାଉସ୍ ବାହାରେ ଗୁଳିକାଣ୍ଡ। 25 ରାଉଣ୍ଡ ଫାୟାରିଂ କଲେ ଦୁର୍ବୃତ୍ତ। ଗୁଳିମାଡ଼ ସମୟରେ ହ୍ୱାଇଟ୍ ହାଉସ୍ରେ ଉପସ୍ଥିତ ଥିଲେ ରାଷ୍ଟ୍ରପତି ଟ୍ରମ୍ପ। ସିକ୍ରେଟ୍ ସର୍ଭିସ ପକ୍ଷରୁ ପାଲଟା ଗୁଳି ଚାଳନାରେ ଜଣେ ଆତତାୟୀ ମୃତ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.